ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଭଗବତୀ, ଆପଣ ଦେଖୁଛନ୍ତି ଓଡ଼ିଶା ଚଏସ୍। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ବାତ୍ୟା ଫୋନି ବିଷୟରେ ଜାଣିଛନ୍ତି। ଏଇ ଫୋନିକୁ ନେଇ ଗୋଟେ ବହୁ ମଧ୍ୟ ଲୋକ ଟେନସନ୍ ଅଛନ୍ତି। ତ ଫ୍ରେଣ୍ଡସ୍, ଯାହାକି ଗୋଟେ ବଡ଼ ଅପଡ଼େଟ୍ ଆସିଯାଇଛି, ଯାହାକି ଆର ଗୋଟେ ବଡ଼ ଅପଡ଼େଟ୍ ଆସିଯାଇଛି। ତ କ'ଣ ସେ ଅପଡ଼େଟ୍ ରହିଛି, ଯାହାକି ବାତ୍ୟା ଫୋନି ଲ୍ୟାଣ୍ଡଫଲ୍ କରିବ କେଉଁଠି ଆଉ କେଉଁ କେଉଁ ଜିଲ୍ଲାକୁ ଏହାର ପ୍ରଭାବିତ ରହିଛି, କେଉଁ କେତେ କିମି ବେଗରେ ପବନ ବହିବ ବୋଲି ଏହାର ସମ୍ଭାବନା ରହିଛି, ଆକଳନ କରିଦେଇଛି ପାଣିପାଗ ବିଭାଗ। ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହୁଛି। ତ ଫ୍ରେଣ୍ଡସ୍, ତା ଆଗରୁ ଫ୍ରେଣ୍ଡସ୍, ମୋ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ନିଶ୍ଚିତ ଦେଖନ୍ତୁ। ଯଦି ବି ଆପଣଙ୍କ ଜିଲ୍ଲାରେ ବର୍ଷାର ଆର ତାଣ୍ଡବ ରଚିବ, ମୋତେ ନିହାତି ଭାବେ ଗୋଟେ କମେଣ୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯାହାକି ଚ଼ଦ୍ରଭଗା,ସାତପଡା ମଝିରେ ମାଡ଼ କରିବ ଫୋନି। ଯାହାକି ବାତ୍ୟା ଫୋନିର ଲ୍ୟାଣ୍ଡଫଲ୍ ନେଇ ଆରମ୍ଭ ପ୍ରକ୍ରିୟା ଆକଳନ କରିଦେଇଛି ପାଣିପାଗ ବିଭାଗ। ପୁରୀ ଏବଂ ସାତପଡ଼ା ମଧ୍ୟରେ ଆସି ମାଡ଼ କରିବ ଫୋନି, ଯାହାକି ପୂର୍ବାନୁମାନ କରିଦେଇଛି। ଏ ନେଇ ଯାହାକି SRC Bishnu Prasad Sethi ସୂଚନା ଦେଇଛନ୍ତି। ତେବେ ଆଉ କିଛି ସମୟ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବୋଲି, ଆସନ୍ତା 3 ତାରିଖ ବେଳକୁ ସନ୍ଧ୍ୟାର ଫୋନି ଲ୍ୟାଣ୍ଡଫଲ୍ କରିବ ବୋଲି ଅନୁମାନ କରିଦେଇଛି। ଏହା ପ୍ରଭାବରେ ଓଡ଼ିଶାର 12ଟି ଜିଲ୍ଲାକୁ ଗଜପତି, ଗଞ୍ଜାମ, ନୟାଗଡ଼, ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଉପରେ ପଡ଼ିବ ବୋଲି କୁହାଯାଇଛି। ଫୋନିର ମୁକାବିଲା ପାଇଁ ସମସ୍ତ ଜିଲ୍ଲାକୁ ଜିଲ୍ଲାପାଳ ଓ କର୍ମଚାରୀଙ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଜାରି କରିଦେଇଛି। ପୁରୀରୁ କୋଣାର୍କ ଭିତରେ ସମ୍ଭବତଃ ଚ଼ଦ୍ରଭଗା ସ୍ଥଳଭାଗକୁ ଧୀରେ ଧସେଇ ଦେବା ପରି ସ୍ଥାନ ରହିଛି, ପାଣିପାଗ ବିଭାଗ କହିଦେଇଛି। ଯାହାକି ସ୍ଥଳଭାଗ ଛୁଇଁବା ବେଳକୁ ପବନର ବେଗ ଘଣ୍ଟା ପ୍ରତି 180 କିମି ବେଗରେ ଟପିବ। ମଝିରେ ମଝିରେ ପବନର ବେଗ ଘଣ୍ଟା ପ୍ରତି 200 କିମି ବେଗ ଛୁଇଁବ ବୋଲି ଆକଳନ କରିଦେଇଛି। ପ୍ରାୟ 12 ଘଣ୍ଟା ଧରି ଓଡ଼ିଶାରେ ତାଣ୍ଡବ ରଚିବ ଫୋନି। ଲ୍ୟାଣ୍ଡଫଲ୍ ବେଳକୁ ଯାହାକି 185 ବେଗରେ ପବନ ବହିବ। ମାଡ଼ି ଆସୁଥିବା 1.5 ମିଟର ଉଚ୍ଚରେ ଜୁଆର ପବନ ଆସିବ। ପ୍ରବଳ ବର୍ଷା ସହ କ୍ଷୟକ୍ଷତି ମଧ୍ୟ ଘଟିବ। ଫୋନିକୁ ନେଇ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଦେଇଛି। ସ୍ଥଳଭାଗ ଛୁଇଁବା ବେଳକୁ 175ରୁ 185 କିମି ବେଗରେ ପବନ ବହିବ। ଆଉ ସବୁଠାରୁ ବଡ଼ କଥା ହେଉଛି, 2-4 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଅତ୍ୟନ୍ତ ଯାହାକି ଅଶାନ୍ତ ରହିବ। ଗଞ୍ଜାମ, ଗଜପତି ଜିଲ୍ଲା, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ବ୍ୟାପକ କ୍ଷତି ଘଟିବ। ଏ ନେଇ ସୂଚନା ଦେଇଦେଇଛି ପାଣିପାଗ ବିଭାଗ। ଯାହାକି ମୁଁ କହିଦେଉଛି ଆଉ ଥରେ, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର କ୍ଷତି ଘଟିବ। ଏହା ସହ କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ବାଲେଶ୍ୱର ବି ବ୍ୟାପକ କ୍ଷତି ଘଟିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଦେଇଛି। ତ ଫ୍ରେଣ୍ଡସ୍, ଏହା ସହ କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ବାଲେଶ୍ୱର ବି ବ୍ୟାପକ କ୍ଷତି ଘଟିବ। କାଚା ଘର ଭୁଶୁଡ଼ିବା ସହ କୋଠା ଘର, ବିଜୁଳି ଖୁଣ୍ଟି, ଗଛ ଭାଙ୍ଗିବା ସହ ମଧ୍ୟ ଆଶଙ୍କା ରହିଛି, ପାଣିପାଗ ବିଭାଗ ଆଶଙ୍କା କରିଦେଇଛି। ଆସନ୍ତାକାଲି ଅର୍ଥାତ୍ ସନ୍ଧ୍ୟା ସୁଦ୍ଧା ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରିଦେଇଛି ପାଣିପାଗ ବିଭାଗ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯାହାକି ତଳିଆ ଅଞ୍ଚଳକୁ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ପାଣିପାଗ ବିଭାଗ ପରାମର୍ଶ କରିଦେଇଛି। ଯାହାକି ଆଗକୁ ବଢ଼ି ଆସୁଥିବା ଫୋନି ଆଶଙ୍କାରେ ଓଡ଼ିଶା ମୁହାଁ ହେଉଛି। ବାତ୍ୟା ଫୋନିକୁ ନେଇ ଯାହାକି ଘୁଞ୍ଚୁଛି, ଯାହାକି 22 କିଲୋମିଟର ବେଗରେ ଏହାର ଗତି କରିବ। ଯାହାକି 3 ତାରିଖ ସନ୍ଧ୍ୟା ସୁଦ୍ଧା ଏହା ଓଡ଼ିଶା ଉପକୂଳ ଛୁଇଁବ ନେଇ ପୂର୍ବାନୁମାନ କରିଦେଇଛି ଭାରତୀୟ ପାଣିପାଗ ବିଭାଗ। ପୂର୍ବ ପୁରୀରୁ ଯାହାକି 800 କିଲୋମିଟର ଦୂରରେ ରହିଛି ଏହି ସାମୁଦ୍ରିକ ଝଡ଼ ଫୋନି। ଯାହାକି ଆଗାମୀ 12 ଘଣ୍ଟା ମଧ୍ୟରେ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରୂପରେ ନେବ। ଯାହାକି ସ୍ଥଳଭାଗ ଛୁଇଁବା ସମୟରେ ପବନର ବେଗ ଘଣ୍ଟା ପ୍ରତି 175ରୁ 185 କିଲୋମିଟର ବେଗରେ ପବନ ବହିବ। ଏହା ସହ 205 ମଧ୍ୟ ଛୁଇଁ ଯାଇପାରେ। ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ନେବ ପରିଣତ ହୋଇଛି। ଯାହାକି ଗତ 6 ଘଣ୍ଟା ହେବ ଫୋନି ବର୍ତ୍ତମାନ ସମୁଦ୍ର ଭିତରେ ସାଂଘାତିକ ଭାବେ 23 କିଲୋମିଟର ବେଗରେ ଗତି କରୁଛି। ଆସନ୍ତାକାଲି ଅର୍ଥାତ୍ 2 ତାରିଖ ସନ୍ଧ୍ୟା ସୁଦ୍ଧା ବେଳକୁ ଉତ୍ତର ପୂର୍ବ ହୋଇ ଓଡ଼ିଶା ଉପକୂଳ ଦିଗରେ ଗତି କରିବ ବୋଲି ପୂର୍ବାନୁମାନ କରିଦେଇଛି ID। 4 ତାରିଖ ବେଳକୁ ସକାଳ 5:30 ସୁଦ୍ଧା ଏହା ଧୀରେ ଧୀରେ ଦୁର୍ବଳ ହେବ। ତ ଫ୍ରେଣ୍ଡସ୍, ଆପଣ ନିହାତି ଭାବେ ବୁଝିସାରିବେଣି ଆପଣ କେଉଁ କେଉଁ ଜିଲ୍ଲାକୁ ଏହାର ପ୍ରଭାବିତ ରହିଛି, କେତେ କିମି ବେଗରେ ପବନ ରହିଛି, କେଉଁଠି ମଧ୍ୟ ଲ୍ୟାଣ୍ଡଫଲ୍ କରିବ ବୋଲି ଆର ମଧ୍ୟ ସଠିକ୍ ଜାଗା ଆସିଯାଇଛି। ତ ଫ୍ରେଣ୍ଡସ୍, ଏଇ ଥିଲା ମୋର ଛୋଟିଆ ଇନଫର୍ମେସନ୍। ମୁଁ ଆଶା କରୁଛି ଫ୍ରେଣ୍ଡସ୍, ଆପଣ ନଲେଜ ମିଳିଥିବ। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ କିଛି ଇନଫର୍ମେସନ୍ ମିଳିଥିବ, ଯଦି ଭଲ ନ୍ୟୁଜ୍ ଲାଗିଥାଏ, ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ।